ପୋଲିସ ସେବା ଭବନରେ ପୋଲିସ କର୍ମଚାରୀଙ୍କଠାରୁ ପୋଲିସ ଲାଞ୍ଚ ନେଉଥିବା ଅଭିଯୋଗ। ଏନେଇ କମିଶନରେଟ୍ ପୋଲିସ ଜଣେ ଲାଞ୍ଚୁଆ କନଷ୍ଟେବଳକୁ ଗିରଫ କରିଛି। ଅଭିଯୋଗ ଅନୁଯାୟୀ କନଷ୍ଟେବଳ ସୁରେଶ ଦାସ ଏରିୟର ଟଙ୍କା କରାଇଦେବାକୁ ଲାଞ୍ଚ ମାଗିଥିଲେ। ସେ 8,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। କନଷ୍ଟେବଳ ସୁରେଶ କମିଶନରେଟ୍ ପୋଲିସର ଆକାଉଣ୍ଟ ସେକ୍ସନରେ କାମ କରୁଥିଲେ। ଲାଞ୍ଚ ନେଇ ଧରାପଡ଼ିବା ପରେ ପୋଲିସ କମିଶନର ତାଙ୍କୁ ସସ୍ପେଣ୍ଡ କରିଛନ୍ତି।
ତମର 25,000 ଓଡି ହେଇଛି, ମୋତେ 10,000 ଟଙ୍କା ଦେବ, ତାହେଲେ ତମର ଓଡି ଇଣ୍ଟରେଷ୍ଟରେ ଆଉ କଟା ହେବ ନାହିଁ, ରିକଭରି ହେବନି, ମୁଁ ସେଟା କ୍ଲୋଜ୍ କରିଦେବି ବୋଲି କହିଥିଲେ। ତାପରେ ମୁଁ ଠିକ୍ ଅଛି, ମୁଁ ସେତିକି ତ ମୁଁ ଦେଇପାରିବିନି, ଆଉ ଆପଣ ଟିକେ କମ୍ କରନ୍ତୁ ବୋଲିକି ମୁଁ କହିଥିଲି। ସେ ରାଜି ହେଇନଥିଲେ। ମୁଁ ଯେତେବେଳେ ତାକୁ 8,000 ଟଙ୍କା ଦେବି ବୋଲି କହିଥିଲେ, ସେ ରାଜି ହେଇଥିଲେ। ସେ ଟାଇମ୍ ଦେଇଥିଲେ ମୋତେ 16 ତାରିଖ ସୁଦ୍ଧା ଦେବା ପାଇଁ। ସେଥିପାଇଁ ମୁଁ ତାକୁ ଆଜି ଦେବା ପାଇଁ ଆସିଥିଲି।
ଆପଣ ତା ପୂର୍ବରୁ କ'ଣ ଭିଜିଲାନ୍ସକୁ ଜଣାଇଥିଲେ?
ମୁଁ ଆଜ୍ଞା ଲାଞ୍ଚ ପାଇଁ ତାଙ୍କୁ କେତେ ପଇସା କ'ଣ କିଛି ଟୋଟାଲ୍ କହିନାହିଁ। ସେ ମୋତେ, ମୁଁ ଆଜି ଅଫିସ୍ ଆସିଲା ବେଳେ ଆସିକିରି ସେମାନେ, ସେ ପିଲାଟି ଅପେକ୍ଷା କରିଥିଲା ମୋତେ ଫୋନ୍ କଲା ଫାଷ୍ଟ। ମୁଁ କହିଲି, ତୁ କ'ଣ ପାଇଁ ଆସିଛୁ? ତୁ ତ ଆସିଥିଲୁ, ମୁଁ ତୋ କାମ କରିଦେବି, ତୁ କାହିଁ ବ୍ୟସ୍ତ ହେଉଛୁ? ନା, ନାଇଁ ନାଇଁ ଆଜ୍ଞା, ମୁଁ ଟିକେ ଆସିଥିଲି ରବୀନ୍ଦ୍ର ମେଡ଼ିସିନ ଷ୍ଟୋରରୁ ମେଡ଼ିସିନ ନେବା ପାଇଁ, ତେଣୁ ମୁଁ ଇଆଡ଼େ ପଳେଇ ଆସିଲି। ମୁଁ କହିଲି, ହଉ, ବର୍ଷା ହେଉଛି, ମୁଁ ଯାଇକି ଆସିଲା ବେଳକୁ ସେ ଅପେକ୍ଷା କରିଥିଲା ଆପଣଙ୍କ ସେ ଓମଫେଡ଼ ପାଖରେ। ମୁଁ କହିଲି, ତୁ ଓମଫେଡ଼ ପାଖରେ କାହିଁ ତୁ କ'ଣ ପାଇଁ? ପୁଣି ରିପିଟ୍ କରି ପଚାରିଲି, ତୁ କ'ଣ ପାଇଁ ଆସୁଛୁ? ତୁ ମୋତେ ପଇସା ଦେବା ଦରକାର ନାହିଁ। ସେ ସେଠୁ କହିଲା, ନାଇଁ ଆଜ୍ଞା, ମୁଁ ଓଡି କରିଛି, ଆପଣଙ୍କୁ ଖୁସି କରିବା, ମୋ କାମଟା ଟିକେ କରିଦେବେ। ମୁଁ କହିଲି, ତୁ ଯା, ତୋର ଅସୁବିଧା, ତୁ ତ କହୁଥିଲୁ ଅସୁବିଧା। ନା, ମୁଁ ଓଡି କରିବି। ମୁଁ କହିଲି, ହଉ ତାହେଲେ ତୁ ଆମ ସେ ପାନ ଖାଇବାକୁ ଗଲି ଖାରବେଳ ନଗର ସେ ପାନ ଦୋକାନଟି। ପାନ ଦୋକାନଟିକୁ ମୁଁ କହିଲି, କ'ଣ ପାଇଁ ଠିଆ ହେଲୁ? ନା, ମୁଁ ଆଜ୍ଞା ଆସିଛି, ପଳେଇବି ଆଉ। ସେ ଜଷ୍ଟ ମୋ ପକେଟରେ ସେ ପଇସା। ମୁଁ କହିଲି, କ'ଣ କେତେ ପଇସା କ'ଣ ଆଣିଛୁ? ନା, ମୁଁ ଯାହା ଆଜ୍ଞା ଆଣିଛି, ପଇସାର ପରିମାଣ କହିନି କି କିଛି ନାହିଁ। ସେଠୁ ମୁଁ ତାକୁ ପକେଟରେ, ସେ ତା ମୋ ପକେଟରେ ଭର୍ତ୍ତି କରିଦେଲା, ବାଁ ପଟ ପକେଟରେ, ଯେଉଁଟା ଉପରେ ହେଇକି ରହିଲା, ମୋ ପକେଟରେ ତାକୁ ଭିତରକୁ ଭର୍ତ୍ତି କରିଦେଲି ପକେଟ। ଆଜି ସେ ଜବରଦସ୍ତି ଆସିକିରି କେମିତି କ'ଣ ଗୋଟେ ସେଟ୍ କରିକି ଆସିବ ସେ ଆଜ୍ଞା ମୋ ପକେଟରେ ସେ ଜବରଦସ୍ତି ଭର୍ତ୍ତି କଲା, ପକେଇଦେଲା, ମୁଁ ପଡ଼ିଯିବ ଯୋଗୁଁ ମୁଁ ଭିତରକୁ ଫିଞ୍ଚି ଦେଇଛି।
ଏବେ ଆସନ୍ତୁ ଶୁଣିବା କନଷ୍ଟେବଳ ରତ୍ନାକର ଓ ଅଭିଯୁକ୍ତ କନଷ୍ଟେବଳ ସୁରେଶ ଚନ୍ଦ୍ର ଦାସଙ୍କ ମଧ୍ୟରେ କ'ଣ ହୋଇଥିଲା କଥାବାର୍ତ୍ତା।
10,000 ଆଉ କେତେ ପଇସା ଦେବୁ? ନହେଲେ ଯାଉ 25,000 କଟୁ।
25,000 ଟିକେ କମ୍ କରନ୍ତୁ।
କମ୍ କ'ଣ କରିବୁ?
ଟିକେ କମ୍ କରନ୍ତୁ।
10,000 ଦେଉ ପରା କହିଲି।
ଆଉ ଟିକେ କମ୍ କରନ୍ତୁ।
କ'ଣ ଆଉ କମ୍ କରିବି ଯେ? ଆଉ 1000 ଟଙ୍କା କଟେଇ ଦେବ ଆଉ।
15,000 କୋର୍ଟରେ ସାର୍ ଆମର।
ଆରେ 15,000 ଟଙ୍କା ତୁ ବେନିଫିଟ୍ ହବୁ, ତୋର 25,600 କେତେ ଟଙ୍କା ରିକଭରି ହବ। ତିନି ଥର ଦେବୁ 3,000 ଟଙ୍କା ଲେଖା, 8 ମାସ ଲେଖେ କଟିବ। 5,000 ଟଙ୍କା ଲେଖେ କଟିଲେ ଏଇନେ 5 ମାସ କଟିବ, ସେତେବେଳେ କେମିତି ଚଳିବ? ମାନେ ତ ଥରେ ଫିଡ଼ିଂ କରିଦେଲେ ଚାଲିଲା ନା।